ଆନନ୍ଦ ଉଲ୍ଲାସର ସହ ପାଳନ ହେଲା ଓରିକଣ୍ଟା ଗ୍ରାମର ପ୍ରଭୁ ଶ୍ରୀ ଗଣେଶ ମନ୍ଦିରର ପ୍ରଥମ ବାର୍ଷିକୀ ପ୍ରତିଷ୍ଠା ଦିବସ ମହୋତ୍ସବ। କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଓରିକଣ୍ଟାଠାରେ ଗତକାଲି ବିଘ୍ନରାଜ ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାତଃରୁ ମନ୍ଦିରର ଦେବସ୍ନାନ ନୀତି ଯଥା ରୀତିନୀତିରେ ସମାପନ ପରେ ବିଭିନ୍ନ ଦେବନୀତି କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ଏଥିସହିତ ଏକ ଦିବସୀୟ ଶାନ୍ତିଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରାତଃରୁ ଗ୍ରାମ ତଥା ଗ୍ରାମ ବାହାରୁ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ପୁଣ୍ୟତୋୟା ଚିତ୍ରୋତ୍ପଳାରୁ ଜଳାଭିଷେକ କରାଯାଇ ଯଥାବିଧି ପୂଜା ରୀତିନୀତି ପାଳନ କରାଯାଇଥିଲା। ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଗୋପୂଜା, ସୂର୍ଯ୍ୟପୂଜା ଆଦି କାର୍ଯ୍ୟକ୍ରମ କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞବେଦୀରେ ଯଜ୍ଞକର୍ତ୍ତା ଭାବେ ଗ୍ରାମର ପ୍ରଶାନ୍ତ କୁମାର ମହାନ୍ତି ଓ ତାଙ୍କ ସହଧର୍ମିଣୀ କାର୍ଯ୍ୟ ତୁଲାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଉଦୟମାନ ଯୁବକ ସୁଧାଂଶୁ ଶେଖର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇବା ଦେଖିବାକୁ ମିଳିଥିଲା। ନିଶ୍ଚନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.